ରୂପା ତାରକସି କାମ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା କଟକ ସହର ଚାନ୍ଦି ମେଢ଼ ମଧ୍ୟ ନିର୍ମାଣ କରି ବେଶ୍ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ କଟକ ଦୁର୍ଗାପୂଜା ଚାନ୍ଦି ମେଢ଼ ଫର୍ଦ୍ଦରେ ଯୋଡ଼ି ହୋଇଗଲା ଆଉ ଏକ ଅଧ୍ୟାୟ। କଟକ ସହର କଲେଜ ଛକ ପୂଜା କମିଟିର 73ତମ ପ୍ରତିଷ୍ଠା ଦିବସରେ ନବନିର୍ମିତ ଚାନ୍ଦି ମେଢ଼ର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପିନାକ ମିଶ୍ର, ଶାନ୍ତି କମିଟିର କର୍ମକର୍ତ୍ତା, କଟକ ନଗର କଂଗ୍ରେସ କମିଟିର ସଭାପତି ସୁରେଶ ମହାପାତ୍ର ଓ କଲେଜ ଛକ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଗୋଟେ ସ୍ମରଣୀୟ ଦିନ, ଯେଉଁ ଏତେ ବଡ଼ ପରମ୍ପରା ନେଇ କଲେଜ ଛକ ପୂଜା ପ୍ରତିଷ୍ଠାନ, ଯେଉଁଟା 1929ରୁ ଆରମ୍ଭ ହୋଇଥିଲା, ଆଜି ତାର ମାଆଙ୍କର ଚାନ୍ଦି ମେଢ଼ର ଉଦ୍ଘାଟନ ହେଇଛି। ମୋ ପାଇଁ ସୌଭାଗ୍ୟ ଯେ ସେଇ ଚାନ୍ଦି ମେଢ଼ ଉଦ୍ଘାଟନ ଉତ୍ସବରେ ମୁଁ ଯୋଗ ଦେଇଛି। କଟକରେ ପୂଜା ପରମ୍ପରା ନିଆରା, କଟକର ଭାଇଚାରା ନିଆରା। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରରେ 28ତମ ଚାନ୍ଦି ମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନ ହେଇଛି। ମାଆଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।